ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଏସ୍ଆଇ। ଯାଜପୁର, 2015 ମସିହାରେ ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ବିବାଦ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବଡ଼ବଜାର ଛକର ରସାନନ୍ଦ ସାହୁ ଓ ସାନ ଭାଇ ଦୋଳ ଗୋବିନ୍ଦ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। 10 ବର୍ଷ ପରେ ହାଇକୋର୍ଟ ସାନ ଭାଇ ଦୋଳଗୋବିନ୍ଦ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟର ରାୟକୁ ନେଇ ସାନ ଭାଇ ଦୋଳଗୋବିନ୍ଦ ଉପ ଜିଲ୍ଲାପାଳଙ୍କ ପାଖରେ ସୀମା ନିର୍ଦ୍ଧାରଣ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ ବଡ଼ ଭାଇ ରସାନନ୍ଦ ଏହି ରାୟ ବିରୁଦ୍ଧରେ ପୁନରାୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ଶେଷରେ ଉଚ୍ଚ ନ୍ୟାୟାଳୟ ଯାଜପୁର ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ତହସିଲଦାର ସୀମା ନିର୍ଦ୍ଧାରଣ ସମୟରେ ଉଭୟ ଭାଇଙ୍କ ମଧ୍ୟରେ ପାଟି ମୁଣ୍ଡ ଗଣ୍ଡଗୋଳ ହେବାରୁ ସୀମା ନିର୍ଦ୍ଧାରଣ ସ୍ଥଗିତ ରହିଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ପୋଲିସ ଏକ 523/25 କେସ୍ ରୁଜୁ କରିଥିଲେ। ଏହି କେସ୍ ଦୋଳଗୋବିନ୍ଦ ସାହୁଙ୍କ ସପକ୍ଷରେ ନେବା ପାଇଁ ଏସ୍ଆଇ ନନ୍ଦକିଶୋର ଦାସ ଦୋଳଗୋବିନ୍ଦଙ୍କୁ ଲାଞ୍ଚ ଦେବା ପାଇଁ କହିଥିଲେ। ଦୋଳଗୋବିନ୍ଦ ତାହା ନ ଦେଇପାରି 5000 ଦେବା ପାଇଁ ରାଜି ହୋଇ ଦୁର୍ନୀତି ବିଭାଗର ଦ୍ୱାରସ୍ଥ ହୋଇଥିଲା। ଆଜି ଟଙ୍କା ଦେଲାବେଳେ ଦୁର୍ନୀତି ବିଭାଗ ତାଙ୍କୁ କାବୁ କରିଥିଲା। ଏହି ମିଶନରେ ଦୁର୍ନୀତି ବିଭାଗର ଡିଏସ୍ପି ସୁଶୀଲ ଏକ୍କା, ଇନ୍ସପେକ୍ଟର ବିଜୟ କୁମାର ସାହୁ, ଇନ୍ସପେକ୍ଟର ଜ୍ୟୋତିଶଙ୍କର ସାହୁ, ଇନ୍ସପେକ୍ଟର ସଂଘମିତ୍ରା ଦାସ, ଇନ୍ସପେକ୍ଟର ସରସ କୁମାର ସେଠୀ, ଏସ୍ଆଇ ଶ୍ରୀକାନ୍ତ କୁମାର ନାୟକ, ଏସ୍ଆଇ ସୁଭାଶିଷ ବେହେରା ପ୍ରମୁଖ ସାମିଲ ଥିଲେ। Bureau report, Kalinga Bharat news.